ନମସ୍କାର, ଦୁର୍ଗମ ଓଡ଼ିଶାକୁ ସ୍ୱାଗତ କରୁଛି ମାଧୁରୀ। ପ୍ରଥମେ ହେଡଲାଇନ୍ସ। କେବେ ଯନ୍ତ୍ରଣାରୁ ମୁକ୍ତି, ପୁଣି ସାମ୍ନାକୁ ଆସିଲା ବିକାଶର ନଗ୍ନ ଚିତ୍ର। ରାସ୍ତା ଖରାପ ଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଅନ୍ଧାର ରାତିରେ ଗଞ୍ଜାମରେ ଦୋଳାରେ ବୁହାଇଲେ ପ୍ରସୂତି। ବୌଦ୍ଧରେ ଗୁରୁତର ରୋଗୀଙ୍କୁ ସାଇକେଲରେ ନିଆଗଲା ମେଡିକାଲ। ଉପାନ୍ତକୁ ସାତ ସପନ ଆବାସ ଯୋଜନା, ପକ୍କା ଘର ପାଇବାରୁ ବଞ୍ଚିତ କଳାହାଣ୍ଡି ଜୁନାଗଡ଼ ବୁଢ଼ୀଦର ପଞ୍ଚାୟତବାସୀ। ଘର ନଥିବାରୁ ବର୍ଷାରେ କଲବଲ ହେଉଛନ୍ତି ଗରିବ ଆଦିବାସୀ। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବୋଡେନ ଗାଁରେ ଫେଲ୍ ମାରିଛି ବସୁଧା ଯୋଜନା। ପାଣି ପାଇଁ ସଂଗ୍ରାମ କରୁଛନ୍ତି 10,000ରୁ ଅଧିକ ଅଞ୍ଚଳବାସୀ। ନଳକୂପରୁ ବାହାରୁଥିବା ଫ୍ଲୋରାଇଡ୍ ପାଣି ପିଇବାରୁ ଅସୁସ୍ଥ ଅନେକ। ଉପାନ୍ତ ଅଞ୍ଚଳରେ ପ୍ରହସନ ପାଲଟିଛି ସରକାରୀ ଯୋଜନା। ଦିବ୍ୟାଙ୍ଗଙ୍କ ପାଖରେ ବି ଅପହଞ୍ଚ ଯୋଜନା। ବର୍ଷ ବର୍ଷ ଧରି ଗୁହାରି ପରେ ବି ଆବାସ ଅପେକ୍ଷାରେ ଦେଓଗାଁର 70 ବର୍ଷୀୟ ବିଳାସିନୀ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନେତାଙ୍କୁ ମୁକ୍ତାଡିହି ଗାଁ ଲୋକଙ୍କ ଚରମ ବାଣୀ। ଏଥର ପ୍ରତିଶ୍ରୁତି ନୁହେଁ, କାମ ଦରକାର। ରାସ୍ତା, ପାଣି, ସ୍କୁଲ ନାହିଁ ତ ଭୋଟ ନାହିଁ। ଗାଁରେ ନେତାଙ୍କୁ ପୁରାଇ ନ ଦେବାକୁ ଧମକ। ଏବଂ ସରକାରଙ୍କର ପଟ୍ଟା ପ୍ରହସନ, ଭୂମିହୀନଙ୍କୁ ଦେଲେ ପଟ୍ଟା, କିନ୍ତୁ ଏଯାଏଁ ହୋଇପାରିଲାନି ଜମି ଚିହ୍ନଟ। 7 ବର୍ଷ ହେବ ଜମି ଆଶାରେ ଭୂମିହୀନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ରେଳ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ। କେଉଁ କାରଣ ଯୋଗୁଁ ଗୌହାଟୀ ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେଲା, ରେଳ ମନ୍ତ୍ରଣାଳୟ ପକ୍ଷରୁ ତାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ପୁରା ଘଟଣାର ଉଚ୍ଚସ୍ତରୀୟ କମିଶନର ସ୍ତରୀୟ ତଦନ୍ତ ହେବ। ଘଟଣା ପରେ ରେଳବାଇ ବୋର୍ଡର ଅଧ୍ୟକ୍ଷ ଓ ରେଳବାଇ ବୋର୍ଡ ଡିଜି ଦିଲ୍ଲୀରୁ ପଶ୍ଚିମବଙ୍ଗ ଅଭିମୁଖେ ବାହାରିଛନ୍ତି। ଏଥିସହ ସରକାର ମୃତକଙ୍କ ପରିବାର ଲୋକଙ୍କୁ ପାଇଁ 5 ଲକ୍ଷ ଟଙ୍କାର କ୍ଷତିପୂରଣ, ଗୁରୁତର ଆହତଙ୍କ ପାଇଁ 1 ଲକ୍ଷ ଓ ସାମାନ୍ୟ ଆହତଙ୍କୁ 50,000 ଲେଖାଏଁ ଟଙ୍କା ଘୋଷଣା କରିଛନ୍ତି। ବିକାନେରରୁ ଗୌହାଟୀ ଯାଉଥିବା ଆଜି ସନ୍ଧ୍ୟା 5ଟାରେ ଏହି ଏକ୍ସପ୍ରେସଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପଶ୍ଚିମବଙ୍ଗର ନୂଆ ଦୋମାହାଣୀ ଏବଂ ନୂଆ ମାୟନଗୁଡ଼ି ରେଳ ଷ୍ଟେସନ ମଧ୍ୟରେ ଟ୍ରେନ୍ର 12ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା। 4ଟି ବଗି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଥିବା ବେଳେ ବାକି 8ଟି ବଗି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ତେବେ ଏହି ଘଟଣାରେ 4 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 20ରୁ ଅଧିକ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି ଓଲଟି ପଡ଼ିଥିବା ବଗି ତଳେ ଅନେକ ଲୋକ ଚାପି ହୋଇ ରହିଥିବା କୁହାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ତେବେ ଆସନ୍ତାକାଲି ଘଟଣାସ୍ଥଳକୁ ଯିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
आराम से, आराम से उठा लो, उठा।
দমনি, নিউ দমনি স্টেশনে এখানটা ট্রেন পাল্টি অ্যাক্সিডেন্ট হয়ে গেছে।
বহুত বড় ট্রেন অ্যাক্সিডেন্ট, ট্রেন অ্যাক্সিডেন্ট, একদম উল্টে গেছে ট্রেন। এই দমনির এখানে, ময়নাগুড়ি দমনি ওভারব্রিজ এখানে প্রচুর লোক।
বন্ধু, এটা হচ্ছে আমার দমনি, নিউ দমনি স্টেশনে এখানটা ট্রেন
ତେବେ ପଶ୍ଚିମବଙ୍ଗର ଜଲପାଇଗୁଡ଼ିରେ ରେଳ ଦୁର୍ଘଟଣାର ତଦନ୍ତ ନିର୍ଦ୍ଦେଶ। କେଉଁ କାରଣ ଯୋଗୁଁ ଗୌହାଟୀ ବିକାନେର ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହେଲା, ରେଳ ମନ୍ତ୍ରଣାଳୟ ପକ୍ଷରୁ ତାର ଉଚ୍ଚସ୍ତରୀୟ ତଦନ୍ତ କରାଯିବ। ପୁରା ଘଟଣାର ଉଚ୍ଚସ୍ତରୀୟ କମିଶନର ସ୍ତରୀୟ ତଦନ୍ତ ହେବ। ଘଟଣା ପରେ ରେଳବାଇ ବୋର୍ଡର ଅଧ୍ୟକ୍ଷ ଓ ରେଳବାଇ ବୋର୍ଡ ଡିଜି ଦିଲ୍ଲୀରୁ ପଶ୍ଚିମବଙ୍ଗ ଅଭିମୁଖେ ବାହାରିଛନ୍ତି।
বন্ধু, এটা হচ্ছে আমার দমনি, নিউ দমনি স্টেশনে এখানটা ট্রেন পাল্টি অ্যাক্সিডেন্ট হয়ে গেছে।
ଏଥିସହ ସରକାର ମୃତକଙ୍କ ପରିବାରବର୍ଗଙ୍କ ପାଇଁ 5 ଲକ୍ଷ ଟଙ୍କାର କ୍ଷତିପୂରଣ, ଗୁରୁତର ଆହତଙ୍କ ପାଇଁ 1 ଲକ୍ଷ ଓ ସାମାନ୍ୟ ଆହତଙ୍କୁ 50,000 ଲେଖାଏଁ ଟଙ୍କା ଘୋଷଣା କରିଛନ୍ତି। ବିକାନେରରୁ ଗୌହାଟୀ ଯାଉଥିବା ଆଜି ସନ୍ଧ୍ୟା 5ଟାରେ ଏହି ଏକ୍ସପ୍ରେସଟି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ପଶ୍ଚିମବଙ୍ଗର ନୂଆ ଦୋମହାଣୀ ଏବଂ ନୂଆ ମାୟନଗୁଡ଼ି ରେଳ ଷ୍ଟେସନ ମଧ୍ୟରେ ଟ୍ରେନ୍ର 12ଟି ବଗି ଲାଇନଚ୍ୟୁତ ହୋଇଯାଇଥିଲା।
বন্ধু, এটা হচ্ছে আমার দমনি, নিউ দমনি স্টেশনে এখানটা ট্রেন পাল্টি অ্যাক্সিডেন্ট হয়ে গেছে।
4ଟି ବଗି ସମ୍ପୂର୍ଣ୍ଣ ଭାବେ ଓଲଟି ପଡ଼ିଥିବା ବେଳେ ବାକି 8ଟି ବଗି ସାମାନ୍ୟ କ୍ଷତିଗ୍ରସ୍ତ ହୋଇଛି। ଏହି ଘଟଣାରେ 4 ଜଣଙ୍କର ମୃତଦେହ ଉଦ୍ଧାର କରାଯାଇଥିବା ବେଳେ 20ରୁ ଅଧିକ ଲୋକଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏବେ ବି ଓଲଟି ପଡ଼ିଥିବା ବଗି ତଳେ ଅନେକ ଲୋକ ଚାପି ହୋଇ ରହିଥିବା କୁହାଯାଉଛି। ଉଦ୍ଧାର କାର୍ଯ୍ୟ ମଧ୍ୟ ଜାରି ରହିଛି। ଆସନ୍ତାକାଲି ଘଟଣାସ୍ଥଳକୁ ଯିବେ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
বন্ধু, এটা হচ্ছে আমার দমনি, নিউ দমনি স্টেশনে এখানটা ট্রেন পাল্টি অ্যাক্সিডেন্ট হয়ে গেছে।
आराम से, आराम से उठा लो, उठा।
ଆସିବା ପରବର୍ତ୍ତୀ ଖବରକୁ। ପୁଣି ସାମ୍ନାକୁ ଆସିଲା ବିକାଶର ନଗ୍ନ ଚିତ୍ର। ରାସ୍ତା ଖରାପ ଥିବାରୁ ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ଅନ୍ଧାର ଶୀତ ରାତିରେ ଗଞ୍ଜାମରେ ଦୋଳାରେ ବୁହାଲେ ପ୍ରସୂତି। ସେପଟେ ବୌଦ୍ଧରେ ଗୁରୁତର ରୋଗୀଙ୍କୁ ସାଇକେଲରେ ନିଆଗଲା ମେଡିକାଲ। ପ୍ରଶ୍ନ, ଏ ଯନ୍ତ୍ରଣାରୁ କେବେ ମିଳିବ ମୁକ୍ତି?
ବୌଦ୍ଧରୁ ସୀତାକାନ୍ତ ସିଂଙ୍କ ସହ ବ୍ରହ୍ମପୁର ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଉପାନ୍ତକୁ ଆବାସ ଯୋଜନା ସାତ ସପନ। ଅଦିନିଆ ବର୍ଷା ଓ କୁଆପଥର ମାଡ଼ରେ ଭାଙ୍ଗିଲା ଅନେକ ଚାଳ ଘର। ସ୍କୁଲ ଓ ଦୋକାନ କମ୍ପ୍ଲେକ୍ସରେ ଆଶ୍ରୟ ନେଇଛନ୍ତି ବୁଢ଼ୀପଦରବାସୀ। କଳାହାଣ୍ଡିରୁ ଦେଖିବା ରିପୋର୍ଟ।
ବର୍ଷାରେ ବେହାଲ ଅବସ୍ଥା। କେବଳ ଚାଷୀ ନୁହେଁ, ଗରିବ ଆଦିବାସୀ ବି କଲବଲ। ଦୃଶ୍ୟ ଦେଖନ୍ତୁ, ଅଦିନିଆ ବର୍ଷା କିପରି ତାର ତାଣ୍ଡବ ରଚିଛି। 3 ଦିନ ହେଲା ଲଗାଣ ବର୍ଷା ଯୋଗୁଁ କାହାର ଚାଳ ଭାଙ୍ଗି ଯାଇଛି ତ କାହାର ପାଲ ଖସି ପଡ଼ିଛି। ଘର ପରିସ୍ଥିତି ଶୋଚନୀୟ ହୋଇପଡ଼ିଥିବା ବେଳେ ବର୍ଷା ପାଣି ଗଳୁଛି, ଛିଡ଼ା ହେବାକୁ ବି ଜାଗା ନାହିଁ। ଖାଇବା, ପିଇବା, ଶୋଇବା ତ ଦୂର କଥା, ସବୁ ଜିନିଷପତ୍ର ବର୍ଷାରେ ଭିଜି ସ୍ଥିତି ସାଂଘାତିକ। କିଏ ଉପାୟ ଶୂନ୍ୟ ହୋଇ ସେହି ବର୍ଷାରେ ଘରେ ବିକଳ ହୋଇ ପଡ଼ି ରହିଥିବା ବେଳେ ଆଉ କିଏ ସ୍କୁଲ ଘର ଓ ଦୋକାନ କମ୍ପ୍ଲେକ୍ସରେ ଆଶ୍ରୟ ନେଇଛନ୍ତି।
ରହବାକେ ଜାଗା ନାଇଁ ଆଜ୍ଞା, ଖାଇବାକେ ବସ୍ତ୍ର ନାଇଁ ବୋଇଲା ପରେ ଅନ୍ନ ଜଳ କିଛି ନାଇଁ। ସ୍କୁଲକେ ଯାଇକରି ତାଲା ତୁଡ଼ି ଫଡ଼ି ପରିବାର ସବୁ ରହିଯାଇଛୁ ଆଜ୍ଞା। କେନ୍ ପରିସ୍ଥିତିରେ ରହିମୁ, କେନ୍ତା କରି ସରକାର ଟିକେ ଜାଣବା ବୋଲିକରି ଆମେ ଚିନ୍ତା କରୁଛୁ ଆଜ୍ଞା। ଘର ଘୁରା ଗୋଟେ ମିଲବା ବୋଲିକରି ବହୁତ ଭରସା ଲାଗୁଛେ ଆଜ୍ଞା।
ନାଇଁ ଆଜ୍ଞା, କାଲି ବର୍ଷା କରା ପେନ୍ ପଡ଼ିଗଲା, ତେନେ ଆମେ ସ୍କୁଲ ଅଛୁ, ଚାଲ ରହି ନି ହେଲା, ଝିକର ଖପର ସବୁ ବିଲି ଗଲା, ରନ୍ଧା ନାଇଁ ବଟା ନାଇଁ କାଲି ଲେଗନୁ। ତେନେ ଯଥା କଥା ଜୟ ଆପଣ ଡାବି ଡୁବା ଅଛୁ ଘରେ, କାଁ କରାଯିବ।
କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକର ବୁଢ଼ୀଦୋର ପଞ୍ଚାୟତରେ ଆବାସ ଯୋଜନା ଗରିବଙ୍କ ପାଇଁ ସାତ ସପନ ପାଲଟିଛି। ବର୍ଷ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏହି ଲୋକମାନଙ୍କୁ ଘର ଖଣ୍ଡେ ମିଳିପାରିନାହିଁ। ଥିଲା ବାଲାଙ୍କୁ ଯୋଜନାରେ ସାମିଲ ଆଉ ନଥିଲା ବାଲାଙ୍କୁ କେବଳ ମିଛ ପ୍ରତିଶ୍ରୁତି। କୁଲି ମଜୁରୀ କରି ପରିବାର ପୋଷୁଥିବା ଏହି ଗରିବ ଆଦିବାସୀଙ୍କ ପକ୍ଷେ ଘର ଖଣ୍ଡେ ତିଆରି କରିବା ମୁସ୍କିଲ। ଅନ୍ୟପଟେ ପ୍ରଶାସନିକ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରି ନାହିଁ।
ମୋର୍ ଘର୍ କେନ୍ଟା ହେଇଛେ ଯେ ଆଜ୍ଞା ସରକାର ଜାନବା। ସବୁ ଲୋକେ ସବକେ ଘର ଦୁଆର ଦଉଛି ଆଜ୍ଞା, ମକେ କେନ୍ତା ଘର ଦୁଆର ନେଇ ଦଉଛି। କେନ୍ ଲେଖେ ମୁଇଁ ରହେସି, କେନ୍ ଲେଖେ ମୁଇଁ ଖାଏସି, କେନ୍ ଲେଖେ ପିସି, ଆର୍ ମୋର୍ ରଖିଆ ନି ନା। ଏବେ ଦରି ଢାବଲି ଆର୍ ଆଜ୍ଞା ସ୍କୁଲରେ ଅଛେ।
ଆମକୁ ତ ବାପା କିଛି ଘର ନାହିଁ କି ଦୁଆର ନାହିଁ କି କିଛି ନାହିଁ ବାପା। ଦେଖୁଛ ଆପଣ, ଶୁଣୁଛ ବାପା, ଶଙ୍କରପଲା ଗାଁକେ ପ୍ରଭୁ ମେମ୍ବର ହେଇଛନ୍, ସରପଞ୍ଚ ହେଇଛନ୍ ବାପା, କହି କହି ଥାକଲୁ ନା, ଆମର କିଛି ନାଇଁ ନା।
ବୁଢ଼ୀପଦର ଗ୍ରାମବାସୀଙ୍କ ଅବସ୍ଥା ଦେଖିଲେ ମନରେ ପ୍ରଶ୍ନ ଆସେ, କାହା ପାଇଁ ଆବାସ ଯୋଜନା? କଣ ଏହି ଗରିବ ଆଦିବାସୀ ଘର ଖଣ୍ଡିଏ ପାଇଁ ଯୋଗ୍ୟ ନୁହନ୍ତି କି? କାହିଁକି ପ୍ରଶାସନର ଏ ଅବହେଳା? କଳାହାଣ୍ଡି ଜିଲ୍ଲା ଜୁନାଗଡ଼ରୁ କୁମାରମଣି ଦୁର୍ଗାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସରକାର ଗ୍ରାମାଞ୍ଚଳରେ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ବସୁଧା ଯୋଜନାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ଓଭରହେଡ୍ ଟ୍ୟାଙ୍କ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଇବାରେ ଡିଣ୍ଡିମ ପିଟୁଛନ୍ତି। ହେଲେ ଟ୍ୟାପ୍ ଲାଗିଛି, କିନ୍ତୁ ପାନୀୟ ଜଳ ଯୋଗାଣ ହେଉନଥିବାରୁ ଲୋକେ ପାନୀୟ ଜଳ ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବା ସହ ସରକାରଙ୍କ ବସୁଧା ଯୋଜନା ଫେଲ୍ ମାରିଥିବା ଦେଖିବାକୁ ମିଳିଛି। କଳାହାଣ୍ଡିରୁ ଦେଖିବା ରିପୋର୍ଟ।
କାହା ପାଇଁ ପାନୀୟ ଜଳ ପ୍ରକଳ୍ପ? ବିଶୁଦ୍ଧ ପାଣିରୁ ବଞ୍ଚିତ ଉପାନ୍ତବାସୀ। ଫେଲ୍ ମାରିଛି ବସୁଧା ଯୋଜନା। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବୋଡେନ ଗାଁ। 10,000ରୁ ପ୍ରାୟ ଉର୍ଦ୍ଧ୍ୱ ଲୋକ ସେଠି ବସବାସ କରୁଛନ୍ତି। ଗାଁରେ ପାନୀୟ ଜଳ ପାଇଁ ଅନେକ ଗୁଡ଼ାଏ ନଳକୂପ ଅଛି। ହେଲେ ସେଥିରୁ ଫ୍ଲୋରାଇଡ୍ ମିଶା ପାଣି ବାହାରୁଥିବା ବେଳେ ତାକୁ ପିଇ ଦେହ ଖରାପ ହେଉଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। କେବଳ ଗୋଟିଏ ନଳକୂପରୁ ଯାହା ଟିକେ ଭଲ ପାଣି ବାହାରୁଛି, ସେଠି ମଧ୍ୟ ଲୋକଙ୍କ ଲମ୍ବା ଲାଇନ୍। ଏପଟେ ବସୁଧା ଯୋଜନାରେ ଓଭରହେଡ୍ ଟ୍ୟାଙ୍କ ନିର୍ମାଣ ଚାଲିଛି ସତ, କିନ୍ତୁ ଠିକାଦାର ଓ ଯନ୍ତ୍ରୀଙ୍କ ମଧୁଚନ୍ଦ୍ରିକାରେ ଟ୍ୟାଙ୍କ ନିର୍ମାଣରେ ଅହେତୁକ ବିଳମ୍ବ ଯୋଗୁଁ ପାଣି ପାଇପାରୁନାହାନ୍ତି ଗ୍ରାମବାସୀ।
ସରକାର ଆକ୍ଚୁଆଲି ଆମକୁ ପୁରାପୁରି ଭୋକୁଆ ବନଉଛେ। ସାରା ବୋଡ଼େନ ସାରା ଗାଁ ସାରା ଲୋକ ଆମେ ପାଣି ପାଇଁ ହନ୍ତସନ୍ତ ହଉଛୁ, ଖାଇବା ପାଣି ପାଇଁ କେନେ ନେଇ ମିଲବାର। ଆମର ମା ଭଉଣୀ ମାନେ ପୁରା 1 କିଲୋମିଟର ଦୂରକେ ପାଣି ଆଣି ଯାଉଛନ୍, ସେନେ ଘଣ୍ଟା ଘଣ୍ଟା ଜଗି କରି ପାଣି ଆଣୁଛନ୍। ସେଟା ବି ନିଜର ନିଜର ଭିତରେ ଜାଣିଲେ କେଁ ଗୋଇଲ ଝଗଡ଼ା କରୁଛନ୍ ସେମାନେ ପାଣି ଲାଗି ଏକା। ଆମେ ଏମଏଲଏ କେ କହିଲେ ବି ସେ ଆମର କଥା ନେଇ ଶୁଣବାର୍। ଖାଲି କେବଳ ଆମର ଏଇଟା ପଞ୍ଚାୟତର ଗୋଟେ ବୋର୍ଡ଼ ଏଇଟା ତିଆରି କରିଦେଇଛନ୍ ଯେ ବସୁଧା ଜଳ ଏଇଟା ହଉଛେ ବୋଡ଼େନରେ ସପ୍ଲାଇ ହଉଛେ ପାଣି ଆରୁ ସବୁ ପାଣି ପାଉଛନ୍ ବୋଲିକରି ଖାଲି ବୋର୍ଡ଼ ଟାଙ୍ଗି ଦଉଛନ୍।
ପଞ୍ଚାୟତକେ ଗଲୁ, ଜଣାନୁ, କିଏ ଶୁଣିନି, ସରପଞ୍ଚ ଶୁଣିନି, ମେମ୍ବର ଶୁଣିନି। ବଡ଼ ବଡ଼ ଲୋକ ହେଲେ ନେତାମାନେ, ସେମାନକେ କହିନୁ, ସେମାନେ କଥା ମାନିନି। ଇ ଲୋକ ଫ୍ରି ପାନି ଦେବି ବାଲା ଫ୍ରି ପାନି ପୁନି ନେଇ। ଆମେ ଖେତକେ ଯାଇପାରୁନି, ଖଲାକେ ଯାଇପାରୁନି, ପାନି ଲାଗି କେତେ ଜଗିଥିମୁ, ଆମର ବଡ଼ା ଅସୁବିଧା। ଟାଙ୍କି ହେଇଛେ ଯେ ପାନି ଟାଙ୍କି ଆସୁନି ଆମର ପଡ଼ାକେ। ଆମେ ଉପର ପଡ଼ା ଲୋକ ତଳ ପଡ଼ାକେ ଯାଉଛୁ।
ଜଳ ସମସ୍ୟା ନେଇ ବିଭାଗୀୟ ଯନ୍ତ୍ରୀଙ୍କୁ ଅଭିଯୋଗ କଲେ ସୁଦ୍ଧା କୌଣସି ସୁଫଳ ମିଳୁନଥିବା ଅଭିଯୋଗ କରିଛନ୍ତି ଗାଁ ଲୋକ। ସେପଟେ ଏନେଇ ଧର୍ମଗଡ଼ ବିଧାୟକଙ୍କୁ ଯୋଗାଯୋଗ କରିବାରୁ ଜଳ ଯୋଗାଣ ସହକାରୀ ଯନ୍ତ୍ରୀଙ୍କୁ ଯୋଗାଯୋଗ କରିବି, ଶୀଘ୍ର ସମସ୍ୟାର ସମାଧାନ କରାଯାଇ ପାନୀୟ ଜଳ ଯୋଗାଣ ହେବ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି।
ପାଣି ପାଇଁ ଯେନ୍ ପ୍ରକାର ହନ୍ତସନ୍ତ ହଉଛନ୍ ଏ ପଡ଼ା ବା ଆମର ଗାଁ ସାରା କହିଲେ ନେ ସରେ, ଘଣ୍ଟା ଘଣ୍ଟା ଜଗୁଛନ୍। ବସୁଧା ଯୋଜନା କରୁଛେ ସରକାର, ନାମ ମାତ୍ରକେ ଫଲକ ଲଗେଇ ଦଉଛନ୍। ତାପରେ ଆମର ଯେନ୍ ଟ୍ୟାଙ୍କ ହେଇଛେ, ଟ୍ୟାଙ୍କ କ୍ରାକ୍ ହେଇଗଲା ନା, ସରକାର ଖାଲି ମାଫିଆ ମାନକେ ଲଗେଇକରି କାମ କରୁଛନ୍, କୌଣସି ପ୍ରକାର ସୁଫଳ ନେଇ ପାଇପାରବାର ଆମେ।
ବୋଡ଼େନ ପାନୀୟ ଜଳ ପ୍ରକଳ୍ପ ଉପରେ କାଲି ମୁଁ RWSS engineer ସହିତ ଆଲୋଚନା କରିଛି। ସେ ପ୍ରୋବ୍ଲେମ୍ କ'ଣ, ସେ ପାଇପ୍ ଫାଟି ଯାଇଛି ତଳେ, ତା'ର ମେସିନ୍ କ'ଣ ଆଣିବାର ବ୍ୟବସ୍ଥା କରୁଛନ୍ତି। ସେମାନେ ଆଜି ଫିଲ୍ଡ ଭିଜିଟ୍ କରିକି ଇମିଡ଼ିଏଟ୍ ତାକୁ ପାଣି ଦେବାର ବ୍ୟବସ୍ଥା କରିବେ।
ଆଗାମୀ ଦିନରେ ପାନୀୟ ଜଳ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନ ନେଲେ ଗ୍ରାମବାସୀ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି। କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ରୁ ଚନ୍ଦ୍ରଧ୍ୱଜ ଲହଜନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ମୟୂରଭଞ୍ଜ ସାରସକଣା ବ୍ଲକ ଭୁରୁଷଣୀ ପଞ୍ଚାୟତ ମୁକ୍ତାଡିହି ଗ୍ରାମବାସୀଙ୍କ ପାଇଁ ସରକାରୀ ଯୋଜନା ସାତ ସପନ। ସ୍ୱାଧୀନତାର ଏତେ ବର୍ଷ ପରେ ବି ଗାଁକୁ ଭଲ ରାସ୍ତାଟିଏ ହୋଇନାହିଁ। ସ୍କୁଲ ଓ ଅଙ୍ଗନବାଡ଼ି ପାଇଁ ଯିବାକୁ ପଡୁଛି 5 କିଲୋମିଟର ଦୂର। ଏବେ ଚେତାବନୀ, ସ୍କୁଲ ନାହିଁ ତ ଭୋଟ ନାହିଁ।
ରାସ୍ତା, ପାଣି, ସ୍କୁଲ ନାହିଁ ତ ଭୋଟ ନାହିଁ। ପଞ୍ଚାୟତ ନିର୍ବାଚନ ପୂର୍ବରୁ ନେତାଙ୍କୁ ଗାଁ ଲୋକଙ୍କ ରୋକଠୋକ ଜବାବ। ଏଥର ପ୍ରତିଶ୍ରୁତି ନୁହେଁ, କାମ ଦରକାର। ଇଏ ହେଉଛି ମୟୂରଭଞ୍ଜ ସାରସକଣା ବ୍ଲକର ମୁକ୍ତାଡିହି ଗାଁ। ଭୁରୁଷାପାଣି ପଞ୍ଚାୟତରୁ ପ୍ରାୟ 7 କିଲୋମିଟର ଦୂର ନୁହାମାଳିଆ ଖଡ଼ିଆଶୋଳ ହୋଇ ଜଙ୍ଗଲ ପାରି ହେବା ପରେ ପଡ଼ିଥାଏ ଏହି ଗାଁ। ଗାଁକୁ ଯିବାକୁ ରହିଛି ଏହି ପାହାଡ଼ିଆ କଚା ରାସ୍ତା। ଗାଁରେ ରହୁଥିବା ପ୍ରାୟ 25ଟି ପରିବାର ପାନୀୟ ଜଳ, ଯାତାୟାତ ପାଇଁ ରାସ୍ତା, ଶିକ୍ଷାଦାନରୁ ବଞ୍ଚିତ। ଗାଁରେ ଗୋଟିଏ ସ୍କୁଲ ଥିଲେ ବି ତାହା 2 ବର୍ଷ ହେଲା ବନ୍ଦ ପଡ଼ିଛି। ଗାଁରୁ 5 କିଲୋମିଟର ଦୂରରେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଏବଂ ଅଙ୍ଗନବାଡ଼ି କେନ୍ଦ୍ର, ଯେଉଁଠିକୁ ପ୍ରତିଦିନ ପିଲାଙ୍କୁ ନେଇ ଛାଡ଼ିବା ସମ୍ଭବ ହେଉନି। ଅନ୍ଧାରରେ ପିଲାଙ୍କ ଭବିଷ୍ୟତ। ଏଥର ସମସ୍ୟାର ସମାଧାନ ନ ହେଲେ ଭୋଟ ଦେବେ ନାହିଁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
କିଛି ଜାଗା ପଟା କିଛି ନାହିଁ, ଘର ଦ୍ୱାର ଆମର ସବୁ ଇଏ ହେଇଯିବ। ଆମ ଛୁଆମାନେ ଗୋଟେ ଭଲ ସ୍କୁଲରେ ପାଠ ପଢ଼ିବେ, ପାଠ ପଢ଼ି ପାରୁନ କି ଗୋଟେ ଚାକିରି ହେବ, ଗୋଟେ ସେଟା ଇଏ ଜମି ପଟା ନାହିଁ ଥିଲେ କିଟା ଆମେ କରିବା? ଆମର ତ କୌଣସି, ଆମେ ସବୁ ବାସହୀନ ଲୋକ। ଆମ ମାନଙ୍କରେ ଯଦି ଗାଁରେ କିମ୍ବା କୌଣସି ଜାଗାରେ ଜାଗା ପତ୍ର ଥିତା, ଆମେ କି ଏଇ ଜାଗାରେ ପଡ଼ି ରହିତେ? ଆମେ ଯାଇକି ସେଗାରୁ ପଟା ବାହାରି କରି ଆମେ ପାଠ ଛୁଆମାନଙ୍କ ପାଠ, ଛୁଆମାନେ ଆମର ସ୍କୁଲରେ ପାଠ ପଢ଼ି ପାରୁନି, କୌଣସି ଚାକିରି ଆସୁନି, ସେମାନେ ଗୋଟେ ଆପ୍ଲାଏ କରିପାରୁନାହାନ୍ତି ଯେ ଜମି ପଟା ଖୋଜୁଛି। ଆମେ ଭାବୁଛୁ ମାନେ ପ୍ରତ୍ୟେକ ବର୍ଷ ତ ଏମିତି କହି କହି ସେମାନେ ଆମକୁ ଭୋଟ ନେଇକରି ଆମକୁ ଏମିତି ଭକୁଆ ବନଉଛନ୍, ପାଠ ଇଏ ପଢ଼ଉଛନ୍। ଆମମାନଙ୍କର ତ ସବୁ ଏଇଠି କୁଲି ମଜୁରିଆ ଲୋକ, ସବୁ ଖଟି ନା ଯାଇକରି ଭାତ ଖାଉଛୁ। ଆମମାନଙ୍କର ସମୟ କାହିଁ ଯେ ଆମେ ଯାଇକରି ବାରେ ବାର ଦୌଡ଼ିବା? ତଥାପି ଆମ ଇଏରେ ଆମେ ବହୁତ ଥର ଯାଇଛୁ ଇଏକେ।
ଯେଉଁମାନେ ଯେଉଁ ଆମର ନେତା ମେତା ରହୁଛନ୍ତି, ୱାର୍ଡ଼ କାଉନସିଲର ସବୁ ଉପରେ ରହୁଛନ୍ତି, ଆମ ତଳ କଥା କିଛି ବୁଝୁନାହାନ୍ତି। ସେଇଥିପାଇଁ ଆମେ ବହୁତ ଦୁଃଖିତ ରହିଛୁ। ଯେଗୁଡ଼ାକ ଆମର ପାଠଶାଠ ପଢ଼େଇବା ଛୁଆ ପିଲାମାନଙ୍କୁ ଆମେ ତାକୁ ବି କିଛି କରିପାରୁନି। 400 500 ଘର ଏଠି ବସବାସ କରୁଛୁ ରହିଛୁ, ଆଉ ଉପର ଆଡ଼କୁ ଆହୁରି କିଛି ରହିଛନ୍ତି। ତ ଆମ ଏରିଆରେ ଆମର ଯେତିକି 7 ନମ୍ବର ତଳସାହି ହିସାବରେ କହୁଛି ମୁଁ, ଏଠି ବି 7000 ଲୋକ ବସବାସ କରୁଛନ୍ତି।
ଖାଲି ରାସ୍ତା କି ସ୍କୁଲ ନୁହେଁ, ପାନୀୟ ଜଳ ପାଇଁ ଚୁଆ ଉପରେ ନିର୍ଭର କରନ୍ତି ଗାଁ ଲୋକେ। ଗାଁ ଲୋକେ ସମସ୍ୟା ନେଇ ସରପଞ୍ଚଙ୍କ ଠାରୁ ଆରମ୍ଭ କରି ବିଡିଓ ପର୍ଯ୍ୟନ୍ତ ସବୁଠି କହିଛନ୍ତି, ହେଲେ ସବୁଠି ଫଳ ଶୂନ। ସ୍ଥାନୀୟ ବିଧାୟକ କହୁଛନ୍ତି, ସମସ୍ୟା ସମାଧାନ ଦିଗରେ ପ୍ରୟାସ କରିବି।
ଯେ ଆମେ ଏ ବର୍ଷ ଭୋଟ ଦେବୁନି, ମୁଖ୍ୟ କଥା ହେଲା ସେୟା। ସବୁଥର ଭୋଟ ନେଇଯାଉଛନ୍ତି, କିନ୍ତୁ ଆମକୁ ତା ପାଇଁ ଗୋଟେ ଜାଗା ଦେଉନାହାନ୍ତି। ଗତ ଯେତେବେଳେ ଇଲେକ୍ସନ୍ ପୂର୍ବରୁ ଆମକୁ ପ୍ରତିଶ୍ରୁତି ଦିଆଗଲା, ଠିକ୍ ଅଛି, ଆମେ ଆପଣଙ୍କୁ ଜାଗା ପାଇଁ ପଟା ଦେଇଦେବୁ, ଆପଣଙ୍କୁ ଏହି ସ୍ଥାନାନ୍ତର କରିଦେବୁ, ବାକି ସବୁ କିଛି ଏଇଭଳିଆ କହିକିନା ଭୋଟ ନେଇଗଲେ, କିନ୍ତୁ ଆମକୁ ପଟା ଗୋଟେ ଦେଲେନି। ଏ ବର୍ଷ ଆଉ ଦୌଡ଼ିବାର ନାହିଁ। ଆମେ ଆଉ କେତେ ଦୌଡ଼ିବୁ? ଆମ କଥା ଶୁଣୁନାହାନ୍ତି, ଆଉ ଦୌଡ଼ିକି କ'ଣ ହେବ? ତ ସେଇଥିପାଇଁ ଆମେ ସବୁ ଗ୍ରାମବାସୀ ଯେତିକି ଆମ ଅଛୁ, ଆମେ ଡିସାଇଡ଼୍ କରିଛୁ, ଆମେ ଏ ବର୍ଷ ଆଉ ଭୋଟ ଦେବୁନି। ଆମକୁ ଯଦି ଯୋଗ୍ୟତା ପ୍ରମାଣପତ୍ର ପଟା ଦିଆଯିବ, ଜାଗା ପାଇଁ ପଟା ଦିଆଯିବ, ଆମେ ଭୋଟ ଦେବୁ, ନହେଲେ ଦେବୁନି।
ନିର୍ବାଚନୀ ବୈତରଣୀ ପାର ହେବାକୁ ପ୍ରତିଥର ମିଳିଥିବା ପ୍ରତିଶ୍ରୁତି ପ୍ରତାରଣା ପାଲଟିଛି। ଏଥର ରୋକଠୋକ ଶୁଣାଇ ଦେଇଛନ୍ତି ଗ୍ରାମବାସୀ, ରାସ୍ତା ଓ ସ୍କୁଲ ନାହିଁ ତ ଭୋଟ ନାହିଁ। ଖାଲି ସେତିକି ନୁହେଁ, ଗାଁକୁ କୌଣସି ନେତା ମନ୍ତ୍ରୀଙ୍କୁ ପ୍ରବେଶ କରିବାକୁ ଦେବେ ନାହିଁ ବୋଲି ନିଷ୍ପତ୍ତି ନେଇଛନ୍ତି। ମୟୂରଭଞ୍ଜ ସାରସକଣାରୁ ବାସୁଦେବ ପାତ୍ରଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନରେ ଦେଓଗାଁର ଦିବ୍ୟାଙ୍ଗ ବିଳାସିନୀ ନାୟକ। 70 ବର୍ଷୀୟ ବିଳାସିନୀଙ୍କ ଦୁଇ ଗୋଡ଼ ଠିକ୍ ଭାବରେ କାମ କରୁନି, ଫଳରେ ସେ ଠିକ୍ ଭାବେ ଚାଲିବୁଲି ପାରନ୍ତିନି। ମାତ୍ର ଏଯାଏଁ ତାଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ଯୋଜନା। ରାସନ କାର୍ଡ, ଆବାସ ଯୋଜନା ପରି ସବୁକିଛି ଯୋଜନା ତାଙ୍କ ପାଖରେ ଅପହଞ୍ଚ।
ପ୍ରହସନ ପାଲଟିଛି ସରକାରୀ ଯୋଜନା। ଯୋଜନାରୁ ବାଦ୍ ପଡୁଛନ୍ତି ପ୍ରକୃତ ହିତାଧିକାରୀ। ଦିବ୍ୟାଙ୍ଗଙ୍କ ପାଖରେ ବି ଅପହଞ୍ଚ ଯୋଜନା। ଏ ହେଉଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ଅଧୀନ ଦେଓଗାଁର ଦିବ୍ୟାଙ୍ଗ ବିଳାସିନୀ ନାୟକ। 70 ବର୍ଷୀୟା ବିଳାସିନୀଙ୍କ ଦୁଇ ଗୋଡ଼ ଠିକ୍ ଭାବରେ କାମ କରୁନି, ଫଳରେ ସେ ଠିକ୍ ଭାବେ ଚାଲିବୁଲି ପାରନ୍ତିନି। ମାତ୍ର ଏଯାଏଁ ତାଙ୍କ ପାଖରେ ପହଞ୍ଚି ପାରିନି ସରକାରୀ ଯୋଜନା। ରାସନ କାର୍ଡ, ଆବାସ ପରି ସବୁ ଯୋଜନା ତାଙ୍କ ପାଖରେ ଅପହଞ୍ଚ।
ଗୋଡ଼ ଚଳୁନି, ବାଟ ଚାଲିବା କଷ୍ଟ ଇଏ, ଆଉ ଖାଇମି କେମିତି, ରହିମି କେମିତି, ଏଇ ତ ଚଳିପାରୁନି। ଇଏ ହେଉଛି ଅବସ୍ଥା। ଦେହ ତ ଖରାପ ହେଉଛି, ଅଧା ଦିନ ହାତ ଗୋଡ଼ ଚଳୁନି, ଡାକ୍ତର କତିକି ଯିବାକୁ ପଡ଼ୁଛି। ଗନେ ଖାଉଛି, ନ ଗନେ ଉପାସ ରହୁଛି। ଯାହା ଭାଇମାନଙ୍କ କତିରୁ ଦେଶବାସୀ ଘର ତ ମୋଟେ ମିଳିନି, ଆଉ ଘର ଖାଇମି କେମିତି, ରହିମି କେମିତି? ସରକାରଙ୍କୁ କ'ଣ ମାଲୁମ ନାହିଁ? ସେ ସରକାର ଦେଲେ ସିନା ଚଳିମି କି ଖାଇମି, ସରକାର ତ କିଛି ଶୁଣୁନାହାନ୍ତି।
ଝାଟି ମାଟିର ଏହି ଘରେ ରୁହନ୍ତି ବିଳାସିନୀ। ନିଜର କହିଲେ କେହି ନାହାନ୍ତି। ଗାଁର କେହି ଯଦି ଖାଇବାକୁ ଦିଏ ତେବେ ଖାଆନ୍ତି, ନହେଲେ ଉପାସ ଶୁଅନ୍ତି। ସରକାରୀ ସହାୟତା ପାଇଁ ସ୍ଥାନୀୟ ପ୍ରଶାସନ ପାଖରେ ନିବେଦନ କରିଥିଲେ ମଧ୍ୟ ଆଜି ଯାଏଁ ମିଳିନି ସହାୟତା। ସେପଟେ ଏନେଇ ସ୍ଥାନୀୟ ବିଡିଓଙ୍କ କହିବା କଥା ହେଲା, ତଦନ୍ତ ପରେ ବୃଦ୍ଧାଙ୍କୁ ସହାୟତା ଦିଆଯିବ।
ମୁଁ ଆପଣଙ୍କଠୁ ଖବର ପାଇଲି। ମୁଁ ଏହା ବିଷୟରେ ଆମର ପଞ୍ଚାୟତ ନିର୍ବାହୀ ଅଧିକାରୀ ଦ୍ୱାରା ତଦନ୍ତ କରି ଆବଶ୍ୟକ ପଦକ୍ଷେପ ଗ୍ରହଣ କରିବି ଏବଂ ଯଦି ସେ ପ୍ରକୃତରେ ଯୋଗ୍ୟ ହିତାଧିକାରୀ ହେଇଥିବ, ତାକୁ ତୁରନ୍ତ ଭତ୍ତା ପ୍ରଦାନ କରାଯିବ। ପ୍ରକୃତରେ ସେ ଯାହା ଯାହା ତାର ଆବଶ୍ୟକ ଆମେ ଅନୁଭବ କରିବୁ, ହଁ, ପ୍ରକୃତରେ ଏହା ଆବଶ୍ୟକ ଅଛି। ତେଣୁ ତାକୁ ଆମେ ତଦନ୍ତର କରିସାରିଲା ପରେ ଯାହା ରିପୋର୍ଟ ଦେବେ ପଞ୍ଚାୟତ ନିର୍ବାହୀ ଅଧିକାରୀ, ଦେଲା ପରେ ଆମେ ଯାହା ଯାହା ତାର ସାହାଯ୍ୟ ସରକାର ତରଫରୁ ଦିଆଯିବା କଥା, ଆମେ ତାପରେ ପଦକ୍ଷେପ ଗ୍ରହଣ।
ତାଙ୍କ ପ୍ରକୃତରେ ଦେଖିବା ପାଇଁ ଗଲେ ଘର ଖଣ୍ଡେ ନାହିଁ ବା ସେ ଦ୍ୱାରସ୍ଥ ହେଲେଣି ମଧ୍ୟ ସେ ମୋ କୁଡ଼ିଆ ଯୋଜନାରେ ବି ପାଇନାହାନ୍ତି ଏବଂ ବିଜୁ ପକ୍କା ଘର ମଧ୍ୟ ସେ ପାଇପାରିନାହାନ୍ତି। ସେ ଦ୍ୱାରସ୍ଥ ହେଇଛନ୍ତି ବିଡ଼ିଓ ପାଖକୁ, ବହୁତ ବାର ସେ ଗସ୍ତ କଲେ ମଧ୍ୟ ତାଙ୍କୁ କୌଣସି ଫଳ ମଧ୍ୟ ପାଇନାହାନ୍ତି ଏବଂ ସେ 500 ଟଙ୍କା କେବଳ ଭତ୍ତା ପାଉଛନ୍ତି ଦିବ୍ୟାଙ୍ଗ ପାଇଁ, କିନ୍ତୁ ତାଙ୍କୁ ଆଉ ଟିକେ ବଢ଼ାଯାଇ ତାଙ୍କର ଯେଉଁ ପ୍ରାପ୍ୟଟା ପାଇବା କଥା ଭତ୍ତା, ସେ ପାଇଁ ବି ସରକାର ଟିକେ ନଜର ଦେଇ ତାଙ୍କୁ ପାଇବା ଆବଶ୍ୟକତା ହେଉଛି।
ପ୍ରକୃତ ହିତାଧିକାରୀର ସମସ୍ତ ଯୋଗ୍ୟତା ବିଳାସିନୀଙ୍କର ରହିଛି, ମାତ୍ର ବର୍ଷ ବର୍ଷ ଧରି ସେ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ। ଏଠି ପ୍ରଶ୍ନ ଉଠୁଛି, ଯଦି 70 ବର୍ଷୀୟ ଦିବ୍ୟାଙ୍ଗଙ୍କ ପାଖରେ ସହାୟତା ଅପହଞ୍ଚ, ତେବେ ଏହି ଯୋଜନା କାହା ପାଇଁ? କେନ୍ଦ୍ରାପଡ଼ା ରାଜକନିକାରୁ କମଳ ଲୋଚନ ଗିରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
କୋଭିଡ ସହାୟତା ନାଁରେ ରାଜ୍ୟକୁ ଭୁଲ ତଥ୍ୟ ଦେଉଛି ଚାଟିକଣା ଡିକେଡି ଓପିଲିପି ସଂସ୍ଥା। କରୋନା କାଳରେ ନିୟମଗିରି ଆଦିବାସୀଙ୍କୁ ସୁରକ୍ଷା ଓ ସାହାଯ୍ୟ ସୁବିଧା ଯୋଗାଇ ଦେଇଥିବା କହି ସରକାରଙ୍କୁ ଭୁଲ ତଥ୍ୟ ଦେଉଛି ଚାଟିକଣାରେ ଥିବା ଡିକେଡି ଓପିଲିପି ସଂସ୍ଥା। କୋଭିଡ ପରିଚାଳନା ନାଁରେ ହୋଇଛି ବଡ଼ ଧରଣର ଅନିୟମିତତା ଅଭିଯୋଗ। ଦେଖିବା ରିପୋର୍ଟ।
ଆଦିବାସୀଙ୍କୁ ପ୍ରତାରଣା, କୋଭିଡ ସହାୟତା ନାଁରେ ମହାଘୋଟାଲା। ଆଦିବାସୀ ଉନ୍ନୟନ ସଂସ୍ଥା ଓପିଲିପି ବିରୁଦ୍ଧରେ ସଙ୍ଗୀନ ଅଭିଯୋଗ। ରାୟଗଡ଼ା ଜିଲ୍ଲା ଚାଟିକଣାରେ ଥିବା ଡଙ୍ଗରିଆ କନ୍ଧ ଉନ୍ନୟନ ସଂସ୍ଥା ଡିକେଡି ନାଁରେ ସାଂଘାତିକ ଅଭିଯୋଗ। ନିୟମଗିରି ଡଙ୍ଗରିଆ ଜନଜାତିଙ୍କ ବିକାଶ ପାଇଁ କାମ କରୁଥିବା ଏହି ସଂସ୍ଥା ରାଜ୍ୟବାସୀଙ୍କୁ ଭୁଲ ତଥ୍ୟ ଦେଇ ଭ୍ରମିତ କରିଥିବା ଅଭିଯୋଗ। ଭଲ କରି ଦେଖନ୍ତୁ ଏ ତଥ୍ୟକୁ। କରୋନା ସମୟରେ ଆଦିବାସୀ ଉନ୍ନୟନ ସଂସ୍ଥା ମାଧ୍ୟମରେ ବାହାର ରାଜ୍ୟରେ ଦାଦନ ଖଟିବାକୁ ଯାଇଥିବା ପ୍ରବାସୀ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବାର ତଥ୍ୟ। ଚାଟିକଣା ଡିକେଡି ଜରିଆରେ 106 ପ୍ରବାସୀ ଶ୍ରମିକଙ୍କୁ ଉଦ୍ଧାର କରାଯାଇଥିବା ବେଳେ ସେ ମଧ୍ୟରେ 18 ଜଣ ଡଙ୍ଗରିଆ ଥିବା ଉଲ୍ଲେଖ ରହିଛି। ଏବେ ଦେଖନ୍ତୁ ଚାଟିକଣା ଡିକେଡି ଦେଇଥିବା ଆରଟିଆଇ ତଥ୍ୟ। ଏଠି କେବଳ 2 ଜଣ ଆଦିବାସୀକୁ ଉଦ୍ଧାର କରିଛି ବୋଲି ଡିକେଡିର ଏ ତଥ୍ୟ କହୁଛି। ଆଉ ସେ 2 ଜଣ ନିୟମଗିରିର କୁର୍ଲି ପଞ୍ଚାୟତର।
କୋଭିଡ ମ୍ୟାନେଜମେଣ୍ଟ ଉପରେ ଡିକେଡିଏ ଚାଟିକଣା ଓପିଲିପରେ ଆମେ ଗୋଟେ ଆରଟିଆଇ ରିକ୍ୱେଷ୍ଟ କରିଥିଲୁ। ତାଙ୍କେ ଯାହା କମ୍ପ୍ଲାଏ କରିଛନ୍ତି, ସେ ଡେଟା ସହିତ ଆମ ଷ୍ଟେଟ୍ ଓପିଲିପିର ଡେଟା ସମ୍ପୂର୍ଣ୍ଣ ରୂପେ କଣ୍ଟ୍ରାଡିକ୍ଟ କରୁଛି, ମିସମ୍ୟାଚ୍ ହେଉଛି। ମାନେ ୟାଙ୍କ ଦୁଇ ଜଣଙ୍କ ଡେଟା ମଧ୍ୟରେ କୌଣସି ପ୍ରକାର ସାମଞ୍ଜସ୍ୟ ରହୁନାହିଁ। ଏଥିରୁ ଜଣାପଡ଼ୁଛି ଯେ ବହୁତ ଗୁଡ଼ିଏ ଅନିୟମିତତା ହେଇଛି।
ଆଶ୍ଚର୍ଯ୍ୟର କଥା, କୋଭିଡ ମ୍ୟାନେଜମେଣ୍ଟକୁ ନେଇ ରାଜ୍ୟ ସରକାରଙ୍କ ତରଫରୁ ପ୍ରକାଶିତ ତଥ୍ୟ ଓ ଚାଟିକଣା ଓପିଲିପି ପକ୍ଷରୁ ସୂଚନା ଅଧିକାର ବଳରେ ମିଳିଥିବା ତଥ୍ୟରେ ନାହିଁ ତାଳମେଳ। ଆରଟିଆଇ ରିପୋର୍ଟ ଖୋଲିଦେଇଛି ଅସଲ ଗୁମର। ଆଦିବାସୀଙ୍କ ବିକାଶ ପାଇଁ ଆସିଥିବା ପାଣ୍ଠିକୁ ଅପବ୍ୟବହାର କରାଯାଇଥିବା ଅଭିଯୋଗ ହୋଇଛି।
ନିଶ୍ଚିତ ଭାବରେ ସନ୍ଦେହ ହେଉଛି, କାରଣ ଡାଲ ମେଁ କୁଛ କାଲା ଭଳିଆ ଜଣାପଡ଼ୁଛି ଯେ ସେ ଅର୍ଥକୁ କେଉଁ ପ୍ରକାର ୟୁଜ୍ କରୁଛନ୍ତି ତାହାର ସ୍ପଷ୍ଟୀକରଣ କରୁନାହାନ୍ତି ନା ଅଡ଼ିଟ୍ ମଧ୍ୟ ଦେଉନାହାନ୍ତି। ତ ଆମେ ଅନୁରୋଧ କରୁଛୁ ଆପଣଙ୍କ ମାଧ୍ୟମରେ ଯେ ଡିକେଡି ଚାଟିକଣା ଯାହା ତଥ୍ୟ ଦେଉଛି ଅଡ଼ିଟ୍ ମାଧ୍ୟମରେ ସର୍ବସାଧାରଣ ପ୍ରକାଶ କରନ୍ତୁ, ନଚେତ୍ ଆମେ ନିଶ୍ଚିତ ଭାବେ ଜିଲ୍ଲାପାଳଙ୍କୁ ଅବଗତ କରାଇବୁ। ତା ସହିତ ଯଦି ଆମେ ସନ୍ତୁଷ୍ଟ ଉତ୍ତର ନ ପାଇଲୁ, ଚାଟିକଣା ଡିକେଡିକୁ ମଧ୍ୟ ଘେରାଉ କରିବାକୁ ଭାରତୀୟ ଜନତା ଯୁବ ମୋର୍ଚ୍ଚା ପ୍ରସ୍ତୁତ ହେବ।
ସବୁଠାରୁ ବଡ଼ ପ୍ରଶ୍ନ, ସରକାରୀ ତଥ୍ୟ ସତ ନା ଡିକେଡି ଦେଇଥିବା ଆରଟିଆଇ ରିପୋର୍ଟ? କାହିଁକି ନିୟମଗିରି ଆଦିବାସୀଙ୍କ ପ୍ରତି କରାଗଲା ପ୍ରତାରଣା? ଆଦିବାସୀଙ୍କ ପାଇଁ ଆସିଥିବା ଅର୍ଥ ନେଲା କିଏ? କଣ କରୁଛନ୍ତି ରାୟଗଡ଼ା ଜିଲ୍ଲାପାଳ? ରାୟଗଡ଼ା ବିଷମ କଟକରୁ ଗୁପ୍ତେଶ୍ୱର କୌଶଲ୍ୟାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।